କେମିତି ବଞ୍ଚିବ ସେ କଥା କୁହନ୍ତୁ।
ହଁ, ସେ କଥା କହୁଛୁ ଆଜ୍ଞା, ସେ କଥାଟା କହୁଛୁ ଆଜ୍ଞା, ସେ କଥାଟା କହୁନ ଆଜ୍ଞା।
ରାଜୁ ବାଗରେ କଣ ହେଇଛି, ଆଇନରେ କଣ ହେଇଛି, ଅମୁକ ହେଇଛି।
ନାଇଁ, ଆପଣମାନେ ହେନ୍ତା କହିଲେ ବୋଲି କହୁଛୁ ଆଜ୍ଞା। ଶୁଣୁନ ଆଜ୍ଞା, ଆପଣମାନେ ହେନ୍ତା କହିଲେ ବୋଲି କହୁଛୁ, ଯଦି ଭୁଲ ହେଇଛେ ବୋଲେ କହୁଛୁ।
ଯଦି ଆରେ ଆମର କଥା ଶୁଣନ୍ତୁ ଟିକେ, ଯଦି ମାଲିକ ନାହିଁ, ମାଲିକ ଆନ୍ଧ୍ର ଯାଇଛି, ତାର ଭାଇ ଥିବ କି ବାପା ଥିବ,
ତମେ ସେ ମାଲିକ କୁହନ।
ବେଶ ବେଶ ବେଶ, ସେ କଥା ବି କହୁଛୁ।
ତାକୁ ତାର ବାଟ ଆମେ କରିବା।
ହଁ, ସଲ୍ୟୁସନ ବି ଦେଇଛୁ ଆଜ୍ଞା,
ସେ ମାଖୁନ ବାଗ ବାବୁ, ସେ ବାଘ ବାବୁ କେସ୍ ଛାଡ଼ନ୍ତୁ, ସେତେବେଳେ ଆମେ ନଥିଲୁ ଆଜ୍ଞା।
ନାଇଁ ଆଜ୍ଞା, ଆଜ୍ଞା ମାନେ ହେନ୍ତା କହିଲେ ବୋଲି ଆମେ କହୁଛୁ,
ଆଜ୍ଞା
ସେତେବେଳେ ନା ଆମେ ଥିଲୁ ନା ଆମେ ସେ କେସ୍ ବାବଦରେ ଜାଣୁଛୁ।
ହେନ୍ତା କହିଲେ ବୋଲି କହୁଛୁ।
ନାଇଁ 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 ସାର୍, ଇହାଦେ କେନ୍ତା ବୁଝିଲେ?
ଆଜ୍ଞା।
ସେ ନାଇନ ବି ତାର ବାପା ଅଛି କି ତାର କକା ଯିଏ ବି ତ ଅଛି।
ଶୁଣୁନ୍ ଆଜ୍ଞା, ଶୁଣୁନ୍ ଆଜ୍ଞା, ଶୁଣୁନ୍, ଆପଣ କାଣା ବ୍ୟବସ୍ଥା କରିବେ ସେ ଫ୍ୟାମିଲି ଲାଗି ଯେ ଆମକୁ
ହେଁ
ଆଜ୍ଞା ହେଲା, ଆମେ ଯୋ ଆଜ୍ଞା ତାକେ ନାଇଁ ପଚରେଇ କରି ବେପରୱା ଭାବରେ ଆସିକରି ଟ୍ରାକ୍ଟରଟେ ନେଇଯାଉଛେ, କୋର୍ଟ ଅର୍ଡର ଦେଇଛେ, ସେ କୋର୍ଟକେ ବି ଧନ୍ୟବାଦ ଦେ।
କହନ୍।
ଭାରତବର୍ଷର ହେନ୍ତା କୋର୍ଟକେ ବି ଆମେ ଆମର ଗରିବ ଲୋକମାନଙ୍କର ଉପହାସ ବୋଲିକିରି ଆମେ ଭାବୁଛୁ। ଆମେ ଆପଣଙ୍କୁ ନାଇଁ କହିବାର ଆଜ୍ଞା, ସେ କୋର୍ଟର ବ୍ୟବସ୍ଥାକେ ଆମେ କହୁଛୁ। ଆପଣ ବ୍ୟବସ୍ଥାକେ ପାଳନ କରୁଛନ୍, ଆପଣଙ୍କୁ କେନ୍ତେ କହିମୁ ଆଜ୍ଞା?
ନା, ଶୁଣନ୍ତୁ ଆଜ୍ଞା, ସେ ଯେନ୍ ଆକ୍ସିଡେଣ୍ଟଟା କଲା ଗାଡ଼ି ତାର ଚେପେଇଛି କି ଜଣେ ମାନେ ଚଲଉଥିଲା ଗାଡ଼ିଟା?
ହେଲା,
ଅର୍ଡର ନେଇଛି ଟ୍ରାକ୍ଟର, ପୋଲିସ ଦେଇନି।
ଠିକ୍ ଅଛେ, କୋର୍ଟର ଅର୍ଡର ନେଇଛେ ବେଲେ ସେଟା ଯଦି ଅଛି ବିଧି ଅଛେ ବେଲେ ଆମେ ହେନ୍ତା ବିଧିକେ ବି ଆମେ ନିନ୍ଦା କରୁଛୁ। ଗୋଟେ ଲୋକଟେ ମରିଥିବା, ଜୀବନର ସଂଗ୍ରାମ କରୁଥିବା ବେଲକେ ଟ୍ରାକ୍ଟରଟା ଯେନ୍ ଯଦିଓ ବି ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ବି ଆଜି କେ ବି କରିଛନ୍, ବ୍ଲାଷ୍ଟ କରିଛନ୍, ସେମାନଙ୍କୁ ଧନ୍ୟବାଦର ପାତ୍ର। ସେମାନଙ୍କର ଜରିଆରେ ଆଜ ଚଲି ମାନେ ଏତ୍କି ତକ୍ ଟିକେ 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 ଟ୍ରିଟମେଣ୍ଟ ଚାଲିଥିଲା।
ଟ୍ରିଟମେଣ୍ଟ ଚାଲିଥିଲା।
ଆର୍ ଏନ୍ତା ଲୋକମାନେ ଦେଇଛନ୍, ଆର୍ ସେ ମାତ୍ର ଟଙ୍କା 5000 ଦେଇନେଲା, ଆର୍ କିଛି ଦେଖିଲା ନା ବେଲେ କାଣା ଆଜ୍ଞା? ଏଇଟା ଗୋଟେ ଅପରାଧୀର ସମ୍ପୂର୍ଣ୍ଣ କ୍ରାଇଟେରିଆ ସେ ମେଣ୍ଟେନ୍ କଲା କି ନା ଆଜ୍ଞା?
ଆପଣ ଗୋଟେ
କଣ ଯଦି ଟଙ୍କା 5000 ଦେଇକିରି ଯେ ପଲେଇ ଆଇଲା, ଦେଖିଲା ଯେ କିଛି ନା କଣ ଆର୍ କିଛି ନା କରିପାରନ୍, ଏଇଟା ଗୋଟେ ଉପହାସ ନୁହେଁ ସେଟା ଆଜ୍ଞା?
ସେ ଟ୍ରାକ୍ଟର ବି ତ ନେଇଗଲା।
ଏଇଟା ଆପଣ ତଦନ୍ତ କରିପାରନ୍। ଆମେ ଆପଣଙ୍କର ଯେନ୍ ଅଛନ୍ କି ବିଭିନ୍ନ ସୋର୍ସରୁ ବି ଖବର ସଂଗ୍ରହ କରିପାରନ୍ ଯେ ତାର ଦୈନ୍ୟ ସ୍ଥିତି ଏଇଟା ବେଲେ ସମସ୍ତେ ଟଙ୍କେ 2 ଟଙ୍କା ଦେଇକରି ତାହାକେ ଚିକିତ୍ସାରେ ଟ୍ରିଟମେଣ୍ଟ କରିଲା, ସହଯୋଗ କରିଲା ବେଳେ ସେ ଲୋକଟା ଆଜ୍ଞା ଦିନେ ଦିନ ମାନେ ଟିକେ କାଣା କରୁଛେ ବୋଲିକିରି ବି ଗୋଟେ ଏତେ ଅମାନବୀୟ ପରିଚୟଟେ ସେ ଦେଇକିରି ଦୁନି ବି ନା ଦେଖିଲା, ସେଟାକେ ବି ଆମେ କିଛି ନା କହିବୁ। ତାକେ ମୁଇଁ ଖାଲି ଦିନେ ଖାଲି ଟେଲିଫୋନ୍ କରିଥିଲି ଯେ ଆରେ ବାବୁ, କମ୍ ସେ କମ୍ ଅନ୍ତତଃ ସେ ଲୋକଟା କେନ୍ତା ଅଛି, ତୁ ସହଯୋଗଟା ହେଲେ ତ କର ବୋଲିକିରି। ଆମେ ତୋତେ ଧମକି ନା ଦେବାର କି କାଣା ନା କରବା, ତୁ ଗୋଟେ ମାନବିକତା ଦୃଷ୍ଟିରୁ ଇ ଅଞ୍ଚଳର ଯେହେତୁ ଆଜ୍ଞା ଆପଣ ଏଇଟା ଜାଣିଥିବେ ଯେ ଅତାବିରା ନିର୍ବାଚନ ମଣ୍ଡଳୀର ସବୁଥିରୁ ଜହ ଜମିବାର ଗୋଟେ, ଏବଂ ଇ କ୍ଷେତ୍ରରେ ଆମେ ଯାଦବ ସମାଜ ଯଦିଓ ବି ମାଖନୁବା ଘଟଣାରେ ବିଭିନ୍ନ ଘଟଣାରେ ଆମେ ସକ୍ରିୟତା ଶୃଙ୍ଖଳିତ ଭାବରେ ଆମେ ଧାରଣା ଦେଇଛୁ। ଇ ଯେତେବେଳେ ବାବୁ ଟ୍ରିଟମେଣ୍ଟ ହେଉଥିଲା, ଏଇ ସମୟରେ ଆମେ ଆପଣଙ୍କୁ ବି କାହାକେ ବି ଆମେ କହିବାର ଲାଗି ଉଚିତ ନା ନାହିଁ।
ଏତ୍କି ଦିନ ଯାକ ନାଇଁ ଆଜ୍ଞା,
ଆମେ ଏତିକି ତକ ବି କିଛି ନା କରିଛୁ। ଭଲ ହେବା, ଆମେ ଭଲ ହେବାର ଲାଗି ଚେଷ୍ଟା କରୁ। ରାଜନୀତି କରବାର ନାନ କି କେନ୍ସି ଆମେ ଲୋକପ୍ରିୟତା ଆନବାର ନାନ କି ଛବି ବନାବାର ନାନ, ଇ ଭାବନା ନେଇକରି ବି ଆମେ କିଛି ନାଇଁ କରୁ। ଆଉ ଯେତେବେଳେ ଲୋକଟା ମରିଗଲା ଆଜ୍ଞା, ତାପରେ ଆମେ ଠିଆ ହେବାର ଲାଗି ବାଧ୍ୟ ହେଇଛୁ।
କିଛି ପ୍ରକାର ତାକେ ଆର୍ଥିକ ସାହାଯ୍ୟ କଲେ ନା କରି ଏ 5 ମାସ ପରେ ଆରୁ ସେ
ତାର ଜମି ବାଡ଼ି ଯାହା ଯାହା ଥିଲା ଆଜ୍ଞା, ଲୋକେ ଧନ୍ୟବାଦ ଦେବି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଭବାନୀ ଦାଦା, ବିଭିନ୍ନ ଆର୍ ଭାଇମାନେ ଯେନ୍ ଟାଇପ୍ର ନ୍ୟୁଜ୍ ମାନେ ବାହାର କରିକି ତୋର ଗୋଟେ ଭଲ ସାହାଯ୍ୟଟେ ହେଲେ କମ୍ ସେ କମ୍ ମାନବିକତା ଦୃଷ୍ଟିରୁ ହେଲା, ତୋର ଗାଡ଼ି ଚେପାଇ ନେଲା ବୋଲିକିରି ମୁଇଁ ନା କହିବାର ବୋଲିକିରି ମୁଇଁ ଇ ଭାଷାରେ ବି ସେଟା କହିଥିଲି ଆଜ୍ଞା। ସେ ନିର୍ଦ୍ଦୟ ଲୋକଟା ନା ଆଜି ଯେତେବେଳେ ଆଜ୍ଞା ଏଇ ଲୋକଟା କରି କରି ମାନେ ଜୀବନ ସହିତ ସଂଘର୍ଷ କରି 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 ଯେତେବେଳେ ମରିଗଲା ଆଜ୍ଞା, ଆଜି ଆମେ ଚାହୁଁଛୁ ଯେତେବେଳେ ଏଇ ଲୋକଟା ମରିଗଲା ଆଜ୍ଞା, ସେ ଅଭିଯୁକ୍ତ ସେ ନିର୍ଦ୍ଦୟ ଲୋକ ଆଣିକରି ନା ଠିଆ କରାଯାଉ, ଆଉ ତାର ସାଙ୍ଗେ ସେ କେତେ କ୍ଷତିପୂରଣ ଦେବା, ଏଇ ପରିବାର ଚଲବେ କେନ୍ତା କରି ସେ ବିଚାର କର। କୋର୍ଟ କାଣା କରବା, ଇନ୍ସୁରାନ୍ସ କାଣା କରବା, ପଛର କଥା।
ସେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କଥା ଛାଡ଼।
ଗୋଟେ ମାନବିକତା ଦୃଷ୍ଟିରୁ ଆଜ୍ଞା ତାର କର୍ତ୍ତବ୍ୟ କାଣା, ସମାଜ ଲାଗି ତାର ଗୋଟେ କର୍ତ୍ତବ୍ୟ କାଣା ଯେ ସେ ଆଜି ବାର୍ତ୍ତାଟା ଆଜି ଦୁନିଆ ଜାଣିବ, ତାର ଟୁଣ ଆମେ ଶୁଣିବାର ଲାଗି ଆମେ ଚାହୁଁଛୁ।
ଏଇଟା ହଉଛି ନା।
ଏଇଟା ବୁଝିଲା କେଁ ଆନ୍ଦୋଳନର ଏଇଟା ସହି ତରିକା ଇତି କେତେ ଦିନ ଏଇଟା
ହଁ, ଏଇଟା
ନା ଆଜ୍ଞା, ଇନକେ ଡାକୁନ ଆଜ୍ଞା, ସମସ୍ତେ ଆଜ୍ଞା, ଆମେ ଏକଲା କଥା ନା ଶୃଙ୍ଖଳାର ସହିତ କଥା ହେମୁ ଆଜ୍ଞା। ଶୁଣୁନ, କଥା ହଉନ।
ଗେଟ୍ ନା ଖୋଲନ୍ ବୋଧେ ହେନ ସାର୍ ଆସୁନ୍ ହେ।
ଆମେ ନା ଯାଉ ଆଜ୍ଞା, କେମିତି ନାଇଁ, ଆମେ ହେଲ୍ପ କରବାର ଲାଗି ଆମେ ବି ଚାହୁଁଛୁ ଆଜ୍ଞା, ଆମେ ବି ହେଲ୍ପ ଚାହୁଁଛୁ। ଆମେ ବି ଆଜ୍ଞା, ଆମେ ବି ମାଖୁନୁବା ଘଟଣାରେ ଆନ୍ଦୋଳନ କରିଥିଲୁ, ମମତା ନାୟକ ପଚାରି ଦେଖୁନ୍। ନାଇଁ, ଆମେ ଶୃଙ୍ଖଳିତ ଭାବରେ କରିଥିଲୁ, ଶୃଙ୍ଖଳିତ। ଆଜି ସେ ଲୋକ ଅଭିଯୁକ୍ତ, ସେ ସେଇ ନ୍ୟାୟରେ ସେ ପରିବାର ଲୋକ କାଣା କରାଯିବ ଆପଣମାନେ ବୁଝୁନ୍। ଆମେ କିଛି କହିବାର ନାହିଁ।
ତ ପରିବାର
ସେ ଯଦି ଆନ୍ଧ୍ର ପଳେଇ ଯାଇଛେ ବୋଲୁଛନ୍,
କିଏ ପଳେଇଛି ଆନ୍ଧ୍ର?
ସେ ଅଭିଯୁକ୍ତ ପରେ ଆନ୍ଧ୍ର ପଳେଇଛି ଆଜ୍ଞା।
ହେତେ କହୁଛନ୍
କିଏ କହୁଛି?
କି ସାର୍ ମାନେ କହୁଛନ୍ ତ
ଆପଣମାନେ କହିଲେ ଆଜ୍ଞା, ଆପଣମାନଙ୍କର ପୂର୍ବର ଆଜ୍ଞା ମାନେ କହିଲେ ସେ ଆନ୍ଧ୍ର ପଳେଇ ଯାଇଛି, ଆମେ ଆଣି ନା ପାରୁ ବୋଲି।
ଏବେ ଯୋଉ ଏଇ ଯୋଉ ଆକ୍ସିଡେଣ୍ଟ ଯିଏ କରିଛି,
କେମିତି ଆନି ନେବେ?
ହଁ ଆଜ୍ଞା,
ହଁ,
ଆମେ ନା କର ବର୍ତ୍ତମାନ କହିଛନ୍ ଆଜ୍ଞା ମାନେ କହିଛନ୍ ନାଇଁ, କହିଛନ୍ କହିଛନ୍ କହୁଛନ୍ ଯଦି ଆନ୍ଧ୍ର ଯାଇଛି ଅଣା ଯାଇ ନା ପାରବା ବୋଲେ ରାଜୁ ନାଁରେ କେସ୍ ଥିଲା
ଏଇ ତ ସେ କହିଛନ୍ କି ଆଜ୍ଞା ମାନେ କହିଛନ୍।
ମାଖନକେ କାଁ ଅଣାଗଲା?
ମାଖନକେ କେନ୍ତା ଆନା ହେଲା, କେନ୍ତା ପିଟା ଯାଇ ପାରଲା? ତାର ଜବାବ ଦଉନ୍
ଆପଣ କିଏ?
ନା ଆଜ୍ଞା। ନା କହେ ଆଜ୍ଞା, ଆପଣ ସେ ଆଜ୍ଞା କହିଲେ, ସେ ଆଜ୍ଞା କହିଛନ୍
ଆଉ ଗୋଟେ ଆଜ୍ଞା ଥିଲେ, ସେ ଗାଡ଼ିର ମାଲିକ ଆନ୍ଧ୍ର ଯାଇଛି, କିଏ କହିଲା?
ଆମେ ଯାହାକୁ କମ୍ପ୍ଲେନ୍ କରିଛୁ ସେ ଆନ୍ଧ୍ର ଯାଇଛି, ଆମେ ଆଣି ନା ପାରୁ, ସେ ଏହାନି କହିଛନ୍।
ହୁଁ,
ବେଲେ ରାଜୁ ବାଗର ଘଟଣାରେ ଆଜ୍ଞା ରାଜୁ ବାଗ କମ୍ପ୍ଲେନ୍ ହେଇଥିଲା, ମାଖନ
ସେ କେମିତି ଆନି ନା ପାରବା? ଜୀବନଟେ ଗଲାନ ଯେ।
କୋଉ ବାବଦରେ କଣ ହେଇଥିଲା ସେଗୁଡା ଏଠି ଆଲୋଚନା ବସିବେ।
ବାଗ କେନ୍ତା ନା ନା ଆଲୋଚନା କେନ୍ତା ନା କରମା ଆଜ୍ଞା?
ଆପଣ ଖାଲି ଗୋଡେଇ ଗୋଡେଇ ଖାଲି ଚାଲୁଛନ୍ତି।
ଆପଣମାନେ ହେନ୍ତା ଟିପ୍ପଣୀ ଦଉଛନ୍ ଆଜ୍ଞା।
ରାଜୁ ବାଗ, ଅମକ ବାଗ।
ଗୋଟେ ଆଖି ଦୃଶିଆ କି ବାବୁ ତାର ମା ମାନେ ଯେ ମରିଛେ ତାର ସ୍ତ୍ରୀ କେନ୍ତା କରି ସେ ଲାଲି ପାଲି ହେଇଯିବେ ସମାଜରେ, କେନ୍ତା କରି ଗୋଟେ ମନୁଷ୍ୟ ହିସାବରେ ବଞ୍ଚି ପାରବେ, ସେଥିରେ ଗୋଟେ ଭଲ ବ୍ୟବସ୍ଥାଟେ କରବେ, ଏତିକି ଆମେ ଦାବି କରୁଛୁ, ଆଶା କରୁଛୁ। ଧନ୍ୟବାଦ। ଜଣାବାର ଭିଲ୍ ଆମର ଗୋଟେ ଭିଲ୍ ଲକ୍ଷ୍ୟ ଏ ଏବଂ ଇ ପରିବାର ଇ ଛୁଆଟା ନୁହେଁ ଜାନେ ତାହେଲେ ଯେନ୍ ଛୁଆଟା ଆପଣମାନେ ଗୋଟେ ଭାବୁକ ହେଇଯିବେ, ଗୋଟେ ଶୁଣନେ ଯେଡ଼େ ନିଷ୍ଠୁର ଲୋକଟା ବି ତରଲି ଯିବା ଯେ ସେ ଛୁଆଟା ଯେ ଆପଣ ଦେଖିଥିବେ, ସେ ଛୁଆଟା କେନ କେନ ବୁଲୁଥିବା, ସେ ନୁହେଁ ଜାନେ ତାଲି ଯେ ମୋର ବାପା ଏକ୍ସପାୟାର କରିଛେ ବୋଲିକିରି ନୁହେଁ ଜାନେ ତାଲି, ମୋର ବାପା ମରିଗଲାନ ବୋଲିକିରି ନୁହେଁ ଜାନେ ତାଲି, ସେ ଛୁଆ ବି ଆଦି ନ ଅଛି ତାଲି। ଆଜି ସେ ଛୁଆ ସେ ନୁହେଁ ଜାନେ ତାଲି ସେ କାଣା କରୁଛେ କାଣା ନାଇଁ ଇହା ଚିନି ବି ସେ ବୋଲଛେ ମାକୁ କୁରକୁରି ଖାଇ ବୋଲଛେ ମୋର ବୁଆ ମଲାନ ବୋଲି ନ ଜାନବେ। ଏନ୍ତା ସ୍ଥିତିରେ ତାର ବୁଆଟା ଖରାପ ହେଇଯାଇଛି। ଏବଂ ଟଙ୍କା ସୁଗେ ଲୋକଙ୍କ ଟଙ୍କାଟେ 2 ଟଙ୍କା କରିକିରି ସେ ଚିକିତ୍ସିତ ହଉଥିଲା, ଲୋକମାନେ ଚିକିତ୍ସିତ ହଉଥିଲା ପରିବାରକେ। ଆପଣମାନେ ଆଜି ସରକାର ମାନେ ଆପଣ ଯେନ୍ ବସିଛନ୍, ପ୍ରଶାସନର ଅଧିକାରୀ ମାନେ, ଆପଣମାନଙ୍କର କର୍ତ୍ତବ୍ୟ କାଣା ଅଛି? ଖାଲି ରେଡ୍ କ୍ରସର ଟଙ୍କା 10,000 ସିଷ୍ଟମ ଅଛି ବୋଲି ଦେଇନେଲେ ହେବା? ହେନ୍ତା ହେନ୍ତା ଆଜି ଆମେ ଆସିଛୁ କି ତାର କୁଟୁମ୍ବ ଉହଲି ଯାଉଥିବାର କୁଟୁମ୍ବକେ କି ପ୍ରଶାସନର ଅଧିକାରୀ ମାନେ ତାଙ୍କର ବଡ଼ ବଡ଼ ଅଧିକାରୀ ମାନଙ୍କୁ କେନ୍ ଭାଷାରେ ଦାବି ଜଣାବେ? ତାଙ୍କର ଦମ ଅଛେ କାଁ? ତହସିଲଦାରଙ୍କର ଦମ ଅଛେ କାଁ କଲେକ୍ଟର କେ କହିବାର ଲାଗି? ଆର୍ କଲେକ୍ଟର ଦମ ଅଛେ କାଁ ଆର୍ ଡିସି କେ କହିବାର ଲାଗି? ପହିଲା ଜବାବ ଦଉନ୍। ଯଦି ଦେଇ ନା ପାରୁଛନ୍ ଜବାବ, ଯା କହି ନା ପାରୁଛନ୍, କାଁ କରବାର ଲାଗି ଅଛନ୍? ଆର୍ ଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏ କି ନାଇଁ? ଓଡ଼ିଶା ମାନଚିତ୍ରରେ ସବୁଠାରୁ ଗୋଟେ ଦର୍ଦନାକ ଚିତ୍ର ଏ କି ନାଇଁ? ଏଇଟା ଆମକୁ ପ୍ରତିବାଦିତ କରୁନ୍, ଆମେ ଲାଶ ଧରିକିରି ପଲାମୁ। ଯଦି କହିନେବେ ଯେ ଏଟା ଗୋଟେ ଫାଲତୁ ଘଟଣା, ଏଟାର କିଛି ବେଶ ନାଇଁନ, ଏଟାର କିଛି ଆଧାର ନାଇଁନ, ଆମେ ଚୁପଚାପ ପଲେଇ ଯିବୁ। ଆମେ ଜାନବାର କି କିଛି ନାଇଁ ଚାହବାର। ଆମେ ଶୃଙ୍ଖଳିତ ଭାବରେ ଆଇଛୁ। ଆଜି ଇ ଜରିଆରେ, ଆପଣମାନଙ୍କ ଜରିଆରେ ଆଜି ଜଣେଇ ଦେବାର ଚାହୁଁଛୁ ଯେ ଭେଡ଼େନ ଅଞ୍ଚଳର ପ୍ରଶାସନ ଏଭଳି ଗୋଟେ ନିର୍ଦ୍ଦୟ ବତ୍ତା ହୃଦୟ ପୋଷଣ କରିକିରି ଆଜି ମାନେ ଶାସନ କରୁଛନ୍।